ସାରା ଭାରତରେ ଏବେ ନିର୍ବାଚନକୁ ନେଇ ଚର୍ଚ୍ଚା। ବିଭିନ୍ନ ଦଳ ପକ୍ଷରୁ ଚାଲିଛି ଜୋରଦାର ଭୋଟ ପ୍ରଚାର, ତା ସାଙ୍ଗକୁ ରାଜନୈତିକ ବୟାନବାଜି। କିନ୍ତୁ ଏସବୁ ଭିତରେ କ୍ଷମତା ରାଜନୀତିର ଏକ ଘୃଣ୍ୟ ଚିତ୍ର ପଦାକୁ ଆସିଛି। ରାଜନୀତିର ଜଣେ ନାୟକ ପାଲଟିଛନ୍ତି ଜଘନ୍ୟ ଖଳନାୟକ। ନାଁ ତାଙ୍କର ପ୍ରଜ୍ୱଳ, ଅର୍ଥାତ୍ ଉଜ୍ଜ୍ୱଳ ଆଲୋକ, କିନ୍ତୁ ଅବିଶ୍ୱସନୀୟ ତାଙ୍କ କଳାକାରନାମା। ଆମେ କହୁଛୁ କର୍ଣ୍ଣାଟକର ମାନ୍ୟବର ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କ ଯୌନ କେଳେଙ୍କାରୀର କଥା। ଏହି ଜନପ୍ରତିନିଧିଙ୍କ ନାଁରେ ଆସିଛି ସିରିଜ୍ ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗ। ନମସ୍କାର, ମୁଁ ଶୁଭଶ୍ରୀ ନାୟକ, ଆପଣ ଦେଖୁଛନ୍ତି ଓଡ଼ିଶାଲାଇଭର ବିଶେଷ କାର୍ଯ୍ୟକ୍ରମ ପଏଣ୍ଟ ବ୍ଲାଙ୍କ। କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯଦି ଆପଣ ଓଡ଼ିଶାଲାଇଭର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲର ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ରଜ୍ୱଳ ରେବନ୍ନା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ାଙ୍କ ନାତି, କର୍ଣ୍ଣାଟକର ହାସନ ଲୋକସଭା ଆସନରୁ ଜେଡିଏସ୍ ସାଂସଦ। 2019ରେ ଜନତା ଦଳ ସେକ୍ୟୁଲାର ଟିକେଟରେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ରେବନ୍ନା। ଏହି ଅପରାଧର ତାଲିକା କେତେ ଲମ୍ବା ଏବଂ ରେବନ୍ନା ନିଜର ରାଜନୈତିକ ଶକ୍ତିକୁ ବ୍ୟବହାର କରି କେତେ ମହିଳାଙ୍କୁ ତାଙ୍କ ଜାଲରେ ଫସାଇଛନ୍ତି, ତାହା ଏବେ କହିବା ମୁସ୍କିଲ।
ଯେଉଁ ମହିଳାଙ୍କୁ ସମ୍ମାନ କଥା ସବୁ ଦଳ କହନ୍ତି, ସବୁ ରାଜନୈତିକ ଦଳ କହନ୍ତି, ପ୍ରକୃତରେ ଇଏ ଘଟଣା ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ ଯେଉଁଟା କୁହାଯାଉଛି ଦେଶରେ, ଏ ଘଟଣା ହିଁ ପ୍ରମାଣିତ କରୁଛି ଯେ ପ୍ରକୃତରେ ମହିଳାଙ୍କୁ ସମ୍ମାନ କାହାର ନାହିଁ।
ମୁଁ ତ କହିବି, ଯେହେତୁ ସେ ଜନପ୍ରତିନିଧି, he is a law maker, ଯେହେତୁ ସେମାନେ ଅଛନ୍ତି, ସେ ଆଇନକୁ ବନେଇବା ଲୋକ, ସେମାନେ ଯଦି ଏଇ ପ୍ରକାର ଅପରାଧ କରୁଛନ୍ତି, ତାଙ୍କ ଉପରେ ଡବଲ ଟ୍ରିପଲ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ପୋଲିସ ନିକଟରେ ଅଭିଯୋଗ ଏବଂ ବର୍ତ୍ତମାନ ସୁଦ୍ଧା ହୋଇଥିବା ତଦନ୍ତ ଅନୁଯାୟୀ ପ୍ରଜ୍ୱଳ ଶତାଧିକ ମହିଳାଙ୍କୁ ଯୌନ ଶୋଷଣ କରିଛନ୍ତି। ତାହା ସହିତ କେତେକ ମହିଳା ଏହି ରାଜନେତାଙ୍କ ଦ୍ୱାରା ବାରମ୍ବାର ଦୁଷ୍କର୍ମର ଶିକାର ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସବୁ ପୀଡ଼ିତାଙ୍କ ମଧ୍ୟରେ ଅଛନ୍ତି ତାଙ୍କର ରାଜନୈତିକ ସହଯୋଗୀ, ସରକାରୀ ଅଧିକାରୀ ଏବଂ ବିଭିନ୍ନ କାମ ପାଇଁ ସାଂସଦ ରେବନ୍ନାଙ୍କ ସମ୍ପର୍କରେ ଆସିଥିବା ଅନେକ ମହିଳା। କର୍ଣ୍ଣାଟକର ଏହି ଯୁବ ରାଜନେତା ମାନ୍ୟବର ସାଂସଦ ଭାବେ ପରିଚିତ ଥିଲେ ଯେ ପର୍ଯ୍ୟନ୍ତ ତାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିନଥିଲା। କିନ୍ତୁ ଗତ 2 ସପ୍ତାହ ମଧ୍ୟରେ ତାଙ୍କର ଚେହେରା ସାରା ଦେଶରେ ଜଣେ ଘୃଣ୍ୟ ଅପରାଧୀ ଭାବେ ଘୁରି ବୁଲୁଛି। ଜଣେ ନିର୍ବାଚିତ ପ୍ରତିନିଧି ଏଭଳି ଭୟଙ୍କର ଅପରାଧରେ ଲିପ୍ତ ହେବା ଏବଂ ବର୍ଷ ବର୍ଷ ଧରି ଶତାଧିକ ମହିଳାଙ୍କୁ ଯୌନ ଶୋଷଣ କରିବା ଭାରତ ଭଳି ଏକ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଲଜ୍ଜାଜନକ।
ଯିଏ ଜଣେ ମାନ୍ୟବର ସାଂସଦ ବୋଲି ନିର୍ବାଚିତ ହେଇକି ଯାଉଛନ୍ତି, ଜନସାଧାରଣ ଡାଇରେକ୍ଟଲି ତାଙ୍କୁ ଭୋଟ ଦେଇ ନିର୍ବାଚିତ କରୁଛନ୍ତି, ସିଏ ଶପଥ ନେଉଛନ୍ତି ସମ୍ବିଧାନ ପ୍ରତି କର୍ତ୍ତବ୍ୟବୋଧତା, ଜନସାଧାରଣ ପ୍ରତି କର୍ତ୍ତବ୍ୟବୋଧତା କରିବେ। କିନ୍ତୁ ଯଦି ପ୍ରକାରାନ୍ତରରେ ଦେଖାଯାଉଛି ଯେ ଜଣେ ବ୍ୟକ୍ତି ସାମ୍ବିଧାନିକ ପଦରେ ବସିଲା ପରେ ଲୋକଙ୍କୁ ଶୋଷଣ କରୁଛନ୍ତି, ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଦେଉଛନ୍ତି, ବିଶେଷତଃ ମହିଳାମାନଙ୍କୁ ଶାରୀରିକ ଶୋଷଣ କରୁଛନ୍ତି, ଶାରୀରିକ ନିର୍ଯାତନା ଦେଉଛନ୍ତି, ସେକ୍ସ ସ୍କାଣ୍ଡାଲରେ ଇନଭଲ୍ଭ ହେଉଛନ୍ତି, ଏଭଳି ଅପସଂସ୍କାର ନିଶ୍ଚିତ ଭାବରେ ନିନ୍ଦନୀୟ।
ପ୍ରଜ୍ୱଳଙ୍କ ସହିତ ତାଙ୍କ ବାପା ଏଚଡି ରେବନ୍ନାଙ୍କ ନାଁରେ ଆସିଛି ବିଭିନ୍ନ ସଙ୍ଗୀନ ଅଭିଯୋଗ। ଏହି ଅଭିଯୋଗରେ କର୍ଣ୍ଣାଟକ ପୋଲିସ ବିଧାୟକ ଏଚଡି ରେବନ୍ନାଙ୍କୁ ଗିରଫ କରିଛି। ଏହି ଏପିସୋଡ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଜ୍ୱଳ ରେବନ୍ନା ଫେରାର ଅଛନ୍ତି। ସେ ବିଦେଶରେ ଥିବା କୁହାଯାଉଛି। ଭାରତ ମାଟି ଛୁଇଁବା ମାତ୍ରେ ପ୍ରଜ୍ୱଳଙ୍କୁ ଗିରଫ କରିବାକୁ ପରୱାନା ଜାରି କରିଛି କର୍ଣ୍ଣାଟକ ପୋଲିସ। ସେହିପରି ପ୍ରଜ୍ୱଳଙ୍କ ଗତିବିଧି ସମ୍ପର୍କରେ ଠାବ କରିବା ଲାଗି ଇଣ୍ଟରପୋଲ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରିଛି। ତେଣୁ ଭାରତୀୟ ଲୋକସଭାର ଜଣେ ନିର୍ବାଚିତ ସାଂସଦଙ୍କୁ ବାନ୍ଧିବା ପାଇଁ ଆଜି ହାତକଡ଼ି ଧରି ବୁଲୁଛି ପୋଲିସ।
ଆମ ଭାରତର ନାରୀ ବହୁତ, ମୁଁ କହିବି ବହୁତ ସାହସୀ। ସେମାନେ ହୁଏତ କିଛି ସମୟ ପାଇଁ ଚୁପ୍ ହେଇକି ବସିପାରନ୍ତି, କିନ୍ତୁ ସବୁବେଳେ ସେମାନେ ତ ନୀରବ ରହିବେନି। ତ ସେମାନେ ସାହସ କରିକି ଆଗକୁ ଆସନ୍ତି ଏବଂ ଆମକୁ ସମସ୍ତଙ୍କୁ, ସମାଜର ଲୋକକୁ ଏଇ ପ୍ରକାର ଗୋଟେ ପରିବେଶ ନାରୀମାନଙ୍କୁ ଦେବା ଉଚିତ, ଯେଉଁମାନେ ସେମାନେ ନିର୍ଭୟ ହେଇକି ନିଜ ମନର କଥାଟା, ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ସେମାନେ କହିପାରିବେ।
ଜଣେ ସାଂସଦଙ୍କ ଏଭଳି ଅପରାଧିକ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କର୍ଣ୍ଣାଟକର ହଜାର ହଜାର ମହିଳା ଓ ସାମାଜିକ କର୍ମୀ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଯୌନ ଶୋଷଣର ଶିକାର ହୋଇଥିବା ମହିଳାମାନଙ୍କୁ ସୁରକ୍ଷା ଓ ଉଚିତ ନ୍ୟାୟ ଦେବା ଲାଗି ସେମାନେ ଦାବି କରିଛନ୍ତି।
ଯଦି ଜେଡିଏସ୍ର ପ୍ରଜ୍ୱଳ ରେବନ୍ନା ଏମିତି ଗୋଟେ କାଣ୍ଡ କରିକି ଆରାମସେ ଜର୍ମାନୀକି ଯାଇପାରୁଛନ୍ତି ଏବଂ ତାଙ୍କୁ କେବଳ ଇଣ୍ଟରପୋଲର ବ୍ଲୁ କର୍ଣ୍ଣର ନୋଟିସ୍ ଦିଆଯାଉଛି, ରେଡ୍ କର୍ଣ୍ଣର ନୋଟିସ୍ ବି ନୁହେଁ, ଏବଂ ସିଏ ଆସୁନାହାନ୍ତି। ଯଦି କୁହାଯାଏ ଯେଉଁ 7 ଦିନ ସମୟ ନେଇଥିଲେ ସିଏ ମଧ୍ୟ ସରିଗଲାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ତାଙ୍କ ବାପା ସିନା ଅଛନ୍ତି ପୋଲିସ ହେଫାଜତରେ ବା ଗୋଟେ SIT ଗଠନ କରାଯାଇଛି, କିନ୍ତୁ is that enough? ଏତିକି କ'ଣ ଯଥେଷ୍ଟ କି?
ଆପଣ ଦେଖୁଛନ୍ତି ଓଡ଼ିଶାଲାଇଭର ବିଶେଷ କାର୍ଯ୍ୟକ୍ରମ ପଏଣ୍ଟ ବ୍ଲାଙ୍କ। ଆମେ ଉପସ୍ଥାପନ କରୁଛୁ କର୍ଣ୍ଣାଟକର ରାଜନେତା ପ୍ରଜ୍ୱଳ ରେବନ୍ନାଙ୍କ କଳା କାରନାମାର ଲମ୍ବା ତାଲିକା। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ହାସନ କର୍ଣ୍ଣାଟକର ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ। ଏହି ଆସନରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା ବହୁବାର ନିର୍ବାଚିତ ହୋଇଛନ୍ତି। ପ୍ରଜ୍ୱଳ ହେଉଛନ୍ତି ଦେବେଗୌଡ଼ାଙ୍କ ନାତି, ଅର୍ଥାତ୍ ପୁଅର ପୁଅ। 2019ରେ ହାସନ ଲୋକସଭା ସିଟ୍କୁ ନାତି ହାତକୁ ଟେକି ଦେଇଥିଲେ ଦେବେଗୌଡ଼ା। 33 ବର୍ଷୀୟ ପ୍ରଜ୍ୱଳ ସାଧାରଣ ନିର୍ବାଚନରେ ହାସନରୁ ଲଢ଼ି ଲୋକସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। 2024ରେ ମଧ୍ୟ ସେହି ନିର୍ବାଚନ ମଣ୍ଡଳୀରୁ ଜେଡିଏସ୍ ପ୍ରାର୍ଥୀ ହୋଇଛନ୍ତି ପ୍ରଜ୍ୱଳ। ଏନ୍ଡିଏର ଭାଗୁଆଳି ଦଳ ଜେଡିଏସ୍। ତେଣୁ ଏଥର ନିର୍ବାଚନ ପ୍ରଚାର ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ କର୍ଣ୍ଣାଟକ। ମହୀଶୂରଠାରେ ହୋଇଥିବା ନିର୍ବାଚନୀ ସଭାରେ ପ୍ରଜ୍ୱଳଙ୍କ ପାଇଁ ଭୋଟ ମାଗିଥିଲେ ମୋଦି। ଏହି ସଭାରେ ପ୍ରଜ୍ୱଳଙ୍କ ଜେଜେ ତଥା ଜେଡିଏସ୍ର ପ୍ରତିଷ୍ଠାତା ଏଚଡି ଦେବେଗୌଡ଼ା ମଧ୍ୟ ଉପସ୍ଥିତ ଥିଲେ। ଏହି ଆସନ ପାଇଁ ଏପ୍ରିଲ 26 ତାରିଖରେ ଭୋଟ ଗ୍ରହଣ ହୋଇଥିଲା, କିନ୍ତୁ ମତଦାନର ଅଳ୍ପ କିଛି ଦିନ ପୂର୍ବରୁ ରେବନ୍ନାଙ୍କ କଳା କାରନାମାର ହୋଇଥିଲା ପର୍ଦ୍ଦାଫାଶ। ହାତକୁ ହାତ ବୁଲିଥିଲା ରେବନ୍ନା ବିଭିନ୍ନ ମହିଳାଙ୍କୁ କରିଥିବା ଶାରୀରିକ ଶୋଷଣର ନଗ୍ନ ଭିଡିଓ। ତେଣୁ ଘଟଣା ସାଧାରଣରେ ପ୍ରଘଟ ହୋଇଯିବା ଜାଣି ଭୋଟ ଗ୍ରହଣର ଠିକ୍ ପରଦିନ କର୍ଣ୍ଣାଟକରୁ ଗାୟବ ହୋଇଯାଇଥିଲେ ରେବନ୍ନା। ସୂଚନା ଅନୁଯାୟୀ ନିଜର ଡିପ୍ଲୋମାଟିକ୍ ପାସପୋର୍ଟ ବ୍ୟବହାର କରି ଜର୍ମାନୀ ଚାଲିଯିବାରେ ସଫଳ ହୋଇଥିଲେ ସେ। ସାଂସଦ ରେବନ୍ନାଙ୍କ ନାଁରେ ପୋଲିସ ନିକଟରେ ଏକାଧିକ ଏଫଆଇଆର ଦାଖଲ ହୋଇଛି। ଏସ୍ଆଇଟି ଗଠନ କରି କର୍ଣ୍ଣାଟକ ପୋଲିସ ଘଟଣାର ତଦନ୍ତ କରୁଛି। ବିଭିନ୍ନ ଅଭିଯୋଗକୁ ଭିତ୍ତି କରି ପ୍ରଜ୍ୱଳଙ୍କ ବିରୋଧରେ ଆଇପିସିର 376, 354 ଏ, 354 ଡି, 506 ଏବଂ 509 ଆଦି ଧାରା ଅନୁଯାୟୀ ମାମଲା ରୁଜୁ ହୋଇଛି। ଜଣେ ସାଂସଦଙ୍କ ନାଁରେ ଗୁରୁତର ସେକ୍ସ ସ୍କାଣ୍ଡାଲ ଅଭିଯୋଗକୁ ନେଇ କର୍ଣ୍ଣାଟକ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଚଳିତ ନିର୍ବାଚନ ଉପରେ ଏହାର କିଭଳି ପ୍ରଭାବ ପଡ଼ିବ ତାକୁ ନେଇ ଜେଡିଏସ୍ ସହିତ ସହଯୋଗୀ ବିଜେପି ଏବଂ ରାଜ୍ୟରେ ଶାସନରେ ଥିବା କଂଗ୍ରେସ ସବୁ ମହଲରେ ଏବେ ଟେନସନ୍। ସେହିପରି ଯେଉଁ ମହିଳାମାନେ ଯୌନ ଶୋଷଣର ଶିକାର ହୋଇଛନ୍ତି ସେମାନଙ୍କ ଭିଡିଓ ସୋସିଆଲ ମିଡିଆ ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଫୋନରେ ଘୁରି ବୁଲୁଛି। ତେଣୁ ପୀଡ଼ିତା ଏବଂ ସେମାନଙ୍କ ପରିବାର ପାଇଁ ଅତ୍ୟନ୍ତ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି।
ମହିଳାମାନେ ସାହସ କାହାଠୁ ପାଇବେ? ଏକ ତ ଘର ପରିବାର ହଉ ବା ଆମର ସମାଜ ହଉ, ଆମ ବ୍ୟବସ୍ଥା ହଉ, ଯେଉଁ ପ୍ରକାରରେ ରହିଛି, ତ ମୁଁ ପ୍ରଥମେ ଦୋଷ ତ ଆମର ସମାଜକୁ ଦେବି। ଏବଂ ଗୋଟେ ମହିଳା ଯେତେବେଳେ ମୁହଁ ଖୋଲେ, ତାପରେ ସେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ସମାଜଠୁ ପାଏ, ତା ଆଖପାଖ ଲୋକଙ୍କଠୁ ପାଏ, ତାପରେ ଗୋଟେ ମହିଳା କାହିଁକି ସାହସ କରିପାରିବ ବା କେମିତି କରିପାରିବ? ଏବଂ ମୁଁ ତ ସାଧୁବାଦ ଦେବି, ସାଲ୍ୟୁଟ୍ କରିବି ସେଇ ଯେଉଁ ମହିଳାମାନଙ୍କୁ ଯେଉଁମାନେ ଆଗକୁ ଏତେ ସବୁ ପରେ ବି ଆସିପାରିଛନ୍ତି, ଏକ ତ ପୀଡ଼ିତା ବି ହେଇଛନ୍ତି ଏବଂ ସାହସ କରି ପୋଲିସ ପାଖରେ ଆସିଛନ୍ତି। ଏବେ ସବୁଠୁ ବଡ଼ ରହିଛି ବ୍ୟବସ୍ଥା ଉପରେ ପ୍ରଶ୍ନ ଯେ ସେମାନଙ୍କୁ ଉଚିତ ନ୍ୟାୟ କେବେ ଦେବ, ଯେଉଁମାନେ ସାମ୍ନାକୁ ଆସିଛନ୍ତି ବା ଯେଉଁମାନେ ସାମ୍ନାକୁ ଆସିପାରିନାହାନ୍ତି ବା ସାହସ ଜୁଟେଇ ପାରୁନାହାନ୍ତି।
କର୍ଣ୍ଣାଟକର ସବୁଠାରୁ ପ୍ରଭାବଶାଳୀ ରାଜନୈତିକ ପରିବାର ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ାଙ୍କ ପରିବାର। ଦେବେଗୌଡ଼ାଙ୍କ ପିଲାଙ୍କ ମଧ୍ୟରୁ ପୁଅ ଏଚଡି ରେବନ୍ନା ଏବଂ ଏଚଡି କୁମାରସ୍ୱାମୀ କର୍ଣ୍ଣାଟକ ରାଜନୀତିରେ ପ୍ରମୁଖ ନେତା ଭାବେ ପରିଚିତ। ପ୍ରଜ୍ୱଳଙ୍କ ବାପା ଏଚଡି ରେବନ୍ନା ବର୍ତ୍ତମାନ ବିଧାୟକ ଅଛନ୍ତି। କର୍ଣ୍ଣାଟକ ସରକାରରେ ସେ ଆଗରୁ ମନ୍ତ୍ରୀ ଥିଲେ। ସେହିପରି ପ୍ରଜ୍ୱଳଙ୍କ ଦାଦା ଏଚଡି କୁମାରସ୍ୱାମୀ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ। ଏହା ସହିତ ସେ ଜେଡିଏସ୍ର ରାଜ୍ୟ ସଭାପତି ଅଛନ୍ତି। ସେହିପରି ପ୍ରଜ୍ୱଳ କର୍ଣ୍ଣାଟକ ଜେଡିଏସ୍ର ସାଧାରଣ ସମ୍ପାଦକ। ତେବେ ଏହି ଘଟଣା ପର୍ଦ୍ଦାଫାଶ ହେବା ପରେ ପ୍ରଜ୍ୱଳଙ୍କୁ ଦଳରୁ ନିଲମ୍ବନ କରାଯାଇଛି। କର୍ଣ୍ଣାଟକ ସେକ୍ସ ସ୍କାଣ୍ଡାଲ ସାରା ଦେଶକୁ ଚମକାଇ ଦେଇଛି, କାରଣ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଜଣେ ସାଂସଦ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରିବାର ସଦସ୍ୟ।
ସବୁବେଳେ ଆହ୍ୱାନ ଦେଉଛୁ ଯେ ଆମର ଯୁବ ଯୁବତୀମାନେ ରାଜନୀତିକୁ ଆସନ୍ତୁ ଏବଂ ପାର୍ଲାମେଣ୍ଟରେ ଯାଇକି ଭଲସେ ଲୋକମାନଙ୍କ ପାଇଁ କାମ କରନ୍ତୁ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଏଇ ଯୁବ ନେତାମାନେ, ବିଶେଷ କରି ଯେଉଁମାନେ ପରିବାରରୁ ଆସୁଛନ୍ତି, ଯେଉଁମାନଙ୍କ ଘରେ ତାଙ୍କର ଜେଜେବାପା କିମ୍ବା ବାପା ରାଜନୀତିରେ ଅଛନ୍ତି, ସେମାନେ ଯେଉଁ ପରିବାରବାଦରୁ ଆସୁଛନ୍ତି, ସେମାନଙ୍କ ତରଫରୁ ଏ ପ୍ରକାର ଆଶା କରିବା, ଏ ପ୍ରକାର ଜିନିଷ ପାଇବାଟା ନିଶ୍ଚିତ ଆମ ପାଇଁ ବହୁତ ଦୁଃଖଦ ଘଟଣା ଏବଂ ବହୁତ ସକିଂ ବି ରହିଛି।
ସାଂସଦ ହେଉଛନ୍ତି ଜନତାଙ୍କ ପ୍ରତିନିଧି। ସାଧାରଣ ଲୋକେ ଭୋଟ ଦେଇ ତାଙ୍କୁ ଗଣତନ୍ତ୍ରର ମନ୍ଦିର ଅର୍ଥାତ୍ ସଂସଦକୁ ପଠାଇଥାନ୍ତି। ସେମାନେ ଜନତାଙ୍କ ସ୍ୱର ହୋଇ ଦେଶ ତଥା ଲୋକଙ୍କ ହିତ ପାଇଁ ଆଇନ ତିଆରି କରନ୍ତି। କିନ୍ତୁ ପ୍ରଜ୍ୱଳ ରେବନ୍ନା ଲୋକଙ୍କ ବିଶ୍ୱାସ ଏବଂ ଦେଶର ଆଇନ ସହ ଜଘନ୍ୟ ଖେଳ ଖେଳିଛନ୍ତି। ତାଙ୍କର ଏହି କାରନାମା ଜନତା ଓ ଲୋକପ୍ରତିନିଧି ସମ୍ପର୍କକୁ ନେଇ ଠିଆ କରିଛି ଏକ ବଡ଼ ପ୍ରଶ୍ନବାଚୀ।
ମୁଁ ତ ନିଶ୍ଚିତ ଭାବରେ କଡ଼ା ନିନ୍ଦା କରିବି, କାରଣ କହନ୍ତି ଯଦି ବାଡ଼ ଯଦି ଫସଲ ଖାଇବ ତାହେଲେ ଆଉ କିଏ ମାନେ ତାକୁ କ'ଣ କରାଯାଇପାରିବ ତାହେଲେ? ତେଣୁ ଯଦି ଯେଉଁମାନେ ଆଗକୁ ଆସୁଛନ୍ତି ବା ଯେଉଁମାନେ ରାଜନୈତିକ ଦଳ ଗୁଡ଼ିକ ଯେଉଁମାନେ ଶାସନ ଗାଦିରେ ବସୁଛନ୍ତି, ତାଙ୍କର ପ୍ରଥମ କ'ଣ ରହିଛି କର୍ତ୍ତବ୍ୟ? ଆଉ ଯଦି ସେମାନେ ହିଁ ଆଇନକୁ ମୋଡ଼ି ମକଚିକି ଭାଙ୍ଗିଦେବେ ତାହେଲେ ଆଉ କିଛି କୁହାଯାଇପାରିବନି।
ମୁଁ ତ କହିବି ନିଶ୍ଚିତ ସେଇଠି ମାନେ ଆକୁ ରାଜନୈତିକ ଇସ୍ୟୁ ନ କରାଯାଉ, ନହେଲେ କ'ଣ ହେବ, କଂଗ୍ରେସ ସରକାର କହିବ ଯେ ବିଜେପି ତାକୁ ବଚେଇବାକୁ ଚେଷ୍ଟା କରୁଛନ୍ତି, ବିଜେପି କହିବେ କଂଗ୍ରେସ ଯେହେତୁ ସେଇଠି କଂଗ୍ରେସ ସରକାର ଅଛି ସେ ତାକୁ ଆରେଷ୍ଟ କରୁନାହାନ୍ତି। ଆକୁ ଗୋଟେ ନୈତିକ ଇସ୍ୟୁ ଧରିକି ଧରାଯାଉ। ପଲିଟିକାଲ କରିଲେ କ'ଣ ହେବ, ବହୁତ ଗୁଡ଼ିଏ ଜିନିଷ ଘୋଡ଼ି ହେଇଯାଏ। ସମସ୍ତେ ଯେ ଯାର ନେତା ଲୋକଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତି, ଇଲେକ୍ସନର ମାହୋଲ ଏବଂ ପଲିଟିକାଲ ନ କରିକି he is a criminal, ଆଉ କ୍ରିମିନାଲକୁ ଯେମିତି ଟ୍ରିଟ୍ କରିଯିବା ଉଚିତ ସେମିତି ଟ୍ରିଟ୍ କରାଯାଉ।
ପ୍ରଜ୍ୱଳ ରେବନ୍ନାଙ୍କ ନାଁରେ ଆସିଛି ଜଘନ୍ୟ ଅଭିଯୋଗ। ପ୍ରଜ୍ୱଳ ଦୀର୍ଘ ଦିନ ଧରି ବିଭିନ୍ନ ମହିଳାଙ୍କୁ ଯୌନ ଶୋଷଣ କରିଆସୁଥିଲେ। ଏପରିକି ତାଙ୍କର ଏହି ଅପରାଧୀ ନଜରରୁ ବାଦ ପଡ଼ିନଥିଲେ ତାଙ୍କ ଘରେ କାମ କରୁଥିବା ସହାୟିକା ମହିଳା। ଦଳର ରାଜନୈତିକ ସହଯୋଗୀ ଭାବେ କାମ କରୁଥିବା ଅନେକ ମହିଳାଙ୍କୁ ସୁଯୋଗ ଦେଖି ସେ ବାରମ୍ବାର ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି। ହାସନରେ ଥିବା ତାଙ୍କ ନିଜ ବାସଭବନ ଏବଂ ଫାର୍ମ ହାଉସକୁ ରେବନ୍ନା ଏହି ଅପରାଧର ହଟସ୍ପଟ ଭାବେ ବ୍ୟବହାର କରିଆସିଛନ୍ତି। ସବୁଠାରୁ ଗମ୍ଭୀର ଅଭିଯୋଗ ହେଉଛି ଯେ ଶାରୀରିକ ଶୋଷଣ ସମୟରେ ରେବନ୍ନା ନିଜ ମୋବାଇଲ ଫୋନ୍ ବ୍ୟବହାର କରି ପୀଡ଼ିତା ମହିଳାଙ୍କ ଆପତ୍ତିଜନକ ଭିଜୁଆଲ ରେକର୍ଡ କରୁଥିଲେ। ବିଭିନ୍ନ ସମୟରେ ଭିଡିଓ କଲ୍ କରି ପୀଡ଼ିତାଙ୍କୁ ଉଲଗ୍ନ ହେବା ପାଇଁ ବାଧ୍ୟ କରୁଥିଲେ। କୌଣସି ମହିଳା ଏହାର ପ୍ରତିବାଦ କଲେ ଭିଡିଓ ପବ୍ଲିକ କରିଦେବେ କହି ତାଙ୍କୁ ଡରାଉଥିଲେ। ଏପରିକି ଗୁଳି କରି ମାରିଦେବେ ବୋଲି କହି କେତେକ ମହିଳାଙ୍କୁ ଭୟଭୀତ କରାଇବା ସହ ବାରମ୍ବାର ଦୁଷ୍କର୍ମ କରିଥିଲେ ଏହି ଲୋକପ୍ରତିନିଧି ପ୍ରଜ୍ୱଳ ରେବନ୍ନା।
ରାଜନୈତିକ ଲୋକମାନେ ଏବେ ତାଙ୍କର ନିଜର ସୀମା ଲଙ୍ଘନ କରି ଅର୍ଥବଳ, ବାହୁବଳ, ଲୋଭ ପ୍ରଲୋଭନ ଜରିଆରେ ଲୋକଙ୍କୁ ଆକର୍ଷିତ କରି ହଉ କି ପ୍ରେସର କରି ହଉ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ରାଜା ରାଜୁଡ଼ା ଶାସନକୁ ପଳେଇ ଆସିଛନ୍ତି। ପୁରୁଷାନୁକ୍ରମେ ସେମାନେ ଲୋକଙ୍କୁ ଶୋଷଣ କରିବେ, ଲୁଟି ଚାଲିବେ ଏବଂ ତାଙ୍କର ଲୋଭର ସୀମା ନାହିଁ। ଖଣି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ସବୁକୁ ଖାଇସାରିଲା ପରେ ସ୍ତ୍ରୀ ଲୋକଙ୍କୁ ଲୁଣ୍ଠନ କରିବା ଯାଉଛନ୍ତି।
ପ୍ରଜ୍ୱଳ ରେବନ୍ନା ନିଜର ଯେଉଁ ମୋବାଇଲ ଫୋନ୍ ବ୍ୟବହାର କରି ମହିଳାମାନଙ୍କ ଆପତ୍ତିଜନକ ଭିଜୁଆଲ ରେକର୍ଡ କରୁଥିଲେ, ସେଇ ମୋବାଇଲ ଶେଷରେ ତାଙ୍କ କଳା କାରନାମାର ପର୍ଦ୍ଦାଫାଶ କରିଛି। ରେବନ୍ନାଙ୍କ କୌଣସି ସହଯୋଗୀ ତାଙ୍କ ମୋବାଇଲରୁ ବିଭିନ୍ନ ସମୟରେ ରେକର୍ଡ ହୋଇଥିବା ଭିଡିଓ, ସ୍କ୍ରିନସଟ୍ ଆଦି କୌଶଳକ୍ରମେ ଟ୍ରାନ୍ସଫର କରିନେବାରେ ସଫଳ ହୋଇଥିଲେ। ଏଇଭଳି ଶେଷରେ ପ୍ରାୟ 3000 ସେକ୍ସ ଭିଡିଓ ରେବନ୍ନାଙ୍କ ବିରୋଧୀଙ୍କ ହାତରେ ପହଞ୍ଚିଥିବା କୁହାଯାଉଛି।
ଚଳିତ ନିର୍ବାଚନର ଫାଇଦା ନେଇ ବିରୋଧୀମାନେ ରେବନ୍ନାଙ୍କୁ ଘେରିବା ପାଇଁ ଏହି ବ୍ରହ୍ମାସ୍ତ୍ର ବ୍ୟବହାର କରିଛନ୍ତି। ଭୋଟ ଗ୍ରହଣର କିଛି ଦିନ ପୂର୍ବରୁ ଏହି ଭିଡିଓ ଥିବା 200ରୁ ଅଧିକ ପେନଡ୍ରାଇଭ ବିଭିନ୍ନ ପବ୍ଲିକ ପ୍ଲେସରୁ ମିଳିଥିଲା। ଏହି ସେକ୍ସ ଭିଡିଓ ପ୍ରଜ୍ୱଳ ରେବନ୍ନାଙ୍କ ପରିବାରର ପତିଆରା ସହିତ ଜଣେ ନିର୍ବାଚିତ ସାଂସଦଙ୍କ ପରିଚୟକୁ ଧୂଳିସାତ କରିଦେଇଛି। ଏହି ନଗ୍ନ ଭିଡିଓ ଥିବା ପେନଡ୍ରାଇଭ ପହଞ୍ଚିଥିଲା କର୍ଣ୍ଣାଟକ ମହିଳା କମିଶନଙ୍କ ହାତରେ, ଯାହା ଅଧ୍ୟକ୍ଷା ନାଗଲକ୍ଷ୍ମୀ ଚୌଧୁରୀଙ୍କୁ ଚମକାଇ ଦେଇଥିଲା। ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ ଲାଗି ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏଇଠୁ ଆରମ୍ଭ ହୋଇଥିଲା ପ୍ରଜ୍ୱଳ ରେବନ୍ନାଙ୍କ ସିରିଜ୍ ସେକ୍ସ ସ୍କାଣ୍ଡାଲ ବିରୋଧରେ ଆଇନ ପ୍ରକ୍ରିୟା। କର୍ଣ୍ଣାଟକ ସେକ୍ସ ସ୍କାଣ୍ଡାଲର ଖତରନାକ ଖେଳାଳି ରେବନ୍ନା ଏବେ କେଉଁଠି? ଜଣେ ନିର୍ବାଚିତ ଲୋକପ୍ରତିନିଧି ହୋଇ ମଧ୍ୟ ଏପର୍ଯ୍ୟନ୍ତ ସେ କାହିଁକି ଆଇନ ନିକଟରେ ଆତ୍ମସମର୍ପଣ କରିନାହାନ୍ତି? ଏସବୁ ପ୍ରଶ୍ନର ସଠିକ ଉତ୍ତର କାହା ପାଖରେ ନାହିଁ। ତେବେ ଇତିମଧ୍ୟରେ ପ୍ରଜ୍ୱଳ ତାଙ୍କ ଓକିଲଙ୍କ ମାଧ୍ୟମରେ କର୍ଣ୍ଣାଟକ ସିଆଇଡି ପୋଲିସକୁ ଏକ ସଂକ୍ଷିପ୍ତ ଚିଠି ଲେଖିଛନ୍ତି। ସେଥିରେ ତାଙ୍କ ଓକିଲ ଲେଖିଛନ୍ତି ଯେ ପ୍ରଜ୍ୱଳ ଏବେ ବେଙ୍ଗାଲୁରୁ ବାହାରେ ଅଛନ୍ତି। ଆସନ୍ତା 7 ଦିନରେ ସେ ଫେରିବା ପରେ ତଦନ୍ତ ପାଇଁ ସହଯୋଗ କରିବେ। ପ୍ରଜ୍ୱଳ ନିଜେ ଟ୍ୱିଟ୍ କରି ଏହି ଚିଠିକୁ ସେୟାର କରିଛନ୍ତି। ତେବେ ସେ ମାଗିଥିବା 7 ଦିନର ସମୟ ମଙ୍ଗଳବାର ଦିନ ଶେଷ ହୋଇଛି। ବିଜେପିର ସହଯୋଗୀ ଜେଡିଏସ୍ ନେତା ପ୍ରଜ୍ୱଳଙ୍କ ଯୌନ କେଳେଙ୍କାରୀକୁ ନେଇ କର୍ଣ୍ଣାଟକ ସହିତ ଦିଲ୍ଲୀ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗରେ ସିଧାସଳଖ ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ପ୍ରଧାନମନ୍ତ୍ରୀ ଜଣେ ମାସ୍ ରେପିଷ୍ଟ ପାଇଁ କର୍ଣ୍ଣାଟକରେ ଭୋଟ ମାଗିଛନ୍ତି। ବିଜେପି ନେତାଙ୍କୁ ପ୍ରଜ୍ୱଳଙ୍କ କାର୍ଯ୍ୟକଳାପ ବାବଦରେ ଆଗରୁ ଜଣାଥିଲା। ଏସବୁ ଜାଣି ମଧ୍ୟ ମୋଦି ଶାହା ଜଣେ ରେପିଷ୍ଟଙ୍କୁ ସମର୍ଥନ କରିଛନ୍ତି। ସେହିପରି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ସବୁ ଜାଣି ମଧ୍ୟ ଏ ଦେଶର ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଏଭଳି ଜଣେ ଜଘନ୍ୟ ଅପରାଧୀକୁ ବିଦେଶକୁ ପଳାୟନ କରିବା ପାଇଁ ପରୋକ୍ଷରେ ସାହାଯ୍ୟ କରିଛନ୍ତି। କଂଗ୍ରେସର ଏହି ଆକ୍ରମଣର ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ କର୍ଣ୍ଣାଟକରେ କଂଗ୍ରେସର ସରକାର ରହିଛି, ତେଣୁ କଂଗ୍ରେସ ନେତା ବିଜେପିକୁ ଦାୟୀ ନକରି କର୍ଣ୍ଣାଟକର ସରକାରଙ୍କୁ ଏ ବାବଦରେ ପ୍ରଶ୍ନ ପଚାରନ୍ତୁ। ଏହି ଘଟଣାରେ ଉପଯୁକ୍ତ ତଦନ୍ତ ହେବା ଆବଶ୍ୟକ ଏବଂ ଦୋଷୀକୁ ଆଇନ ଅନୁସାରେ କଠୋର ଦଣ୍ଡ ମିଳିବା ଦରକାର ବୋଲି ମୋଦି କହିଛନ୍ତି। ସେହିପରି ପ୍ରିୟଙ୍କାଙ୍କୁ ଜବାବ ଦେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପ ହେଉଛି ଦେଶର କୌଣସି ସ୍ଥାନରେ ମାତୃଶକ୍ତିଙ୍କ ଅପମାନ ସହ୍ୟ କରାଯିବ ନାହିଁ। କର୍ଣ୍ଣାଟକରେ କଂଗ୍ରେସର ସରକାର ରହିଛି, ତେଣୁ ପ୍ରିୟଙ୍କାଜୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ବଦଳରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରନ୍ତୁ। କଂଗ୍ରେସ ଓ ବିଜେପିର କେନ୍ଦ୍ରୀୟ ନେତାଙ୍କ କଥା କଟାକଟି ମଧ୍ୟରେ ଆଉ ଗୋଟିଏ ବିଷୟ ରାଜନୈତିକ ଚର୍ଚ୍ଚାକୁ ଜୋର କରିଛି। ଏହାର ଆଧାର ହେଉଛି ହାସନର ବିଜେପି ନେତା ଦେବରାଜ ଗୌଡ଼ାଙ୍କ ଚିଠି। 2023 ଡିସେମ୍ବର 8 ତାରିଖରେ ଗୌଡ଼ା କର୍ଣ୍ଣାଟକର ବିଜେପି ସଭାପତି BY ବିଜୟେନ୍ଦ୍ରଙ୍କୁ ଚିଠି ଲେଖି ପ୍ରଜ୍ୱଳଙ୍କ ଆପତ୍ତିଜନକ ଭିଡିଓ ସମ୍ପର୍କରେ ଜଣାଇଥିଲେ। ତେଣୁ ପ୍ରଜ୍ୱଳଙ୍କୁ 2024 ନିର୍ବାଚନରେ ଏନଡିଏ ମେଣ୍ଟର ପ୍ରାର୍ଥୀ ନ କରିବାକୁ ସେ ପରାମର୍ଶ ଦେଇଥିଲେ। ସେ ଦଳକୁ ଚେତାଇ ଦେଇଥିଲେ ଯେ ବିରୋଧୀ କଂଗ୍ରେସ ପାଖରେ ଏହି ସେକ୍ସ ଭିଡିଓ ରହିଛି, ତେଣୁ ନିର୍ବାଚନ ସମୟରେ କଂଗ୍ରେସ ଜେଡିଏସ୍ ସହ ସହଯୋଗୀ ବିଜେପିକୁ ଘେରିବା ପାଇଁ ଏହାକୁ ବ୍ରହ୍ମାସ୍ତ୍ର ଭାବେ ବ୍ୟବହାର କରିପାରେ। କିନ୍ତୁ ଏବେ ପ୍ରଜ୍ୱଳଙ୍କ କେଳେଙ୍କାରୀ ପ୍ରଚାର ହେବା ପରେ ବିଜେପି ଏ ବାବଦରେ ସମ୍ପୂର୍ଣ୍ଣ ନୀରବ ରହିବାକୁ ପସନ୍ଦ କରୁଛି। ଦେବରାଜ ଗୌଡ଼ାଙ୍କ ଚିଠି ସ୍ପଷ୍ଟ କରିଥିଲା ଯେ କେବଳ କଂଗ୍ରେସ ନୁହେଁ, କର୍ଣ୍ଣାଟକର ବିଜେପି ନେତାଙ୍କ ହାତରେ ମଧ୍ୟ ଏହି ଅଶ୍ଳୀଳ ଭିଡିଓର କପି ପହଞ୍ଚିଛି। ଆହୁରି ସଙ୍ଗୀନ କଥା ହେଉଛି ଯେ ପ୍ରଜ୍ୱଳ ରେବନ୍ନା ଏହି ଭିଡିଓକୁ ପୀଡ଼ିତାମାନଙ୍କୁ ବ୍ଲାକମେଲ କରିବା ପାଇଁ ବ୍ୟବହାର କରୁଥିଲେ। କେବଳ ସେତିକି ନୁହେଁ, ପ୍ରଜ୍ୱଳଙ୍କ ସହିତ ଦେବେଗୌଡ଼ା ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଏହି ଜଘନ୍ୟ ଅପରାଧରେ ସାମିଲ ଅଛନ୍ତି ବୋଲି ସମ୍ପୃକ୍ତ ବିଜେପି ନେତା ରାଜ୍ୟ ସଭାପତିଙ୍କୁ ସଜାଗ କରିଦେଇଥିଲେ। କିନ୍ତୁ କ୍ଷମତା ରାଜନୀତିରେ ସାଧାରଣତଃ ଯାହା ଘଟେ ତାହା ହିଁ ଘଟିଥିଲା। ଜେଡିଏସ୍ ପରିବାର ଭିତରେ ଏହି ଅପରାଧ ସଂରଚନା ହେଉଥିଲା ବେଳେ କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ବିଜେପି ମଧ୍ୟ ସବୁ ଜାଣି ଅଜଣା ରହିଥିଲା। କର୍ଣ୍ଣାଟକରେ ଏହି ବର୍ଷକ ତଳେ ବିଜେପି ଶାସନ ଯାଇ କଂଗ୍ରେସ ଶାସନ ଆରମ୍ଭ ହୋଇଛି।
ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଯଦି କଂଗ୍ରେସ ପାଖରେ ରେବନ୍ନାଙ୍କ ଅପରାଧର ଦୀର୍ଘ ଫର୍ଦ୍ଦ ରହିଥିଲା, ତେବେ ରାଜ୍ୟ ସରକାର ନିଜ ଆଡ଼ୁ ଆଇନଗତ ପଦକ୍ଷେପ ନ ନେଇ କିପରି ନୀରବ ରହିଥିଲେ? ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରେବନ୍ନା ସେକ୍ସ ସ୍କାଣ୍ଡାଲକୁ କର୍ଣ୍ଣାଟକ କଂଗ୍ରେସ ପୃଥିବୀର ସବୁଠାରୁ ବଡ଼ ଯୌନ ଅପରାଧ ବୋଲି ବର୍ଣ୍ଣନା କରିଛି। କର୍ଣ୍ଣାଟକର 4 ଜଣ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ ଏଭଳି ଏକ ଜଘନ୍ୟ ଅପରାଧରୁ ନଜର ହଟାଇବା ପାଇଁ ଜେଡିଏସ୍ ଏବଂ ବିଜେପି ନେତା ଲାଗି ପଡ଼ିଛନ୍ତି। ଅପରାଧୀକୁ କିପରି ଦଣ୍ଡ ମିଳିବ ସେ କଥା ଭୁଲିଯାଇ କିଏ କାହିଁକି ସେକ୍ସ ଭିଡିଓ ପ୍ରଘଟ କଲା ବୋଲି ବିରୋଧୀମାନେ ପ୍ରଶ୍ନ କରୁଛନ୍ତି। ତେଣୁ ମାମଲାକୁ ସିବିଆଇକୁ ଦେବା ଲାଗି ଜେଡିଏସ୍ ଓ ବିଜେପି ଯେଉଁ ଦାବି କରିଛନ୍ତି, ତାକୁ କର୍ଣ୍ଣାଟକ ସରକାର ପ୍ରତ୍ୟାଖ୍ୟାନ କରିଦେଇଛନ୍ତି।
ଯେ ପର୍ଯ୍ୟନ୍ତ ସମାଜରେ ଲୋକଙ୍କର ମାନସିକତା ବଦଳିବ ନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ରାକ୍ଷସମାନଙ୍କର ପୁନରାବୃତ୍ତି ହେଉଥିବ, ଜନ୍ମ ହେଉଥିବ। ଏଇ ଯୌନ ପିପାସୁମାନେ କାଲି ଥିଲେ, ଆଜି ଅଛନ୍ତି, ଆସନ୍ତାକାଲି ବି ରହିବେ। ସୋ ତ୍ୱରିତ ନ୍ୟାୟ କରିବାକୁ ହେଲେ ପ୍ରଥମ କଥା ଘଟଣାର ପ୍ରାଇମା ଫେସାଇକୁ ଦେଖାଯାଉ ଏବଂ ଯେଉଁଠି ପ୍ରାଇମା ଫେସାଇ ମେଡ୍ ଆଉଟ୍ ହେଉଛି, ଏଇଭଳି ସଙ୍ଗୀନ ଆଲିଗେସନ୍ ଆସୁଛି, ସେଥିରେ ତଦନ୍ତକାରୀ ସଂସ୍ଥା ଯିଏ ବି ହେଇଥାନ୍ତୁ କାହିଁକି ତୁରନ୍ତ ତଦନ୍ତ କରନ୍ତୁ। Action should be taken immediately after the occurrence and the allegation lodged or complaint lodged.
ସାଂସଦଙ୍କ ଯୌନ କେଳେଙ୍କାରୀ ଘଟଣାରୁ ଜେଡିଏସ୍ ଏବଂ ବିଜେପି ରାଜନୀତି କରିବାକୁ ପଛେଇ ନାହାନ୍ତି। ଏହି ସେକ୍ସ ଭିଡିଓ ପ୍ରଚାର ପଛରେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ହାତ ରହିଛି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରଜ୍ୱଳଙ୍କ ଦାଦା ଏଚଡି କୁମାରସ୍ୱାମୀ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏହା ପଛରେ ଯେଉଁମାନଙ୍କର ହାତ ରହିଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
ଯଦି ରକ୍ଷକ ଭକ୍ଷକ ହେଇଯିବେ ଆମେ କ'ଣ କରିବା? ସୋ ସେ ପାଇଁ ଜନପ୍ରତିନିଧି ସେ ହେଇକି ବାଛିକି ଆସିଛନ୍ତି। ସେଇଟା ଆମର ଦୁର୍ଭାଗ୍ୟ ଯେ ଆମେ ଏମିତି ଜନପ୍ରତିନିଧିକୁ, ଏମିତି ଲୋକଙ୍କୁ ପାର୍ଲାମେଣ୍ଟରେ ପଠାଉଛୁ। ଯେହେତୁ ସେମାନେ ଟିକେଟ୍ ପାଉଛନ୍ତି, ଯେଉଁମାନେ ଯୋଗ୍ୟ, ମାନେ ସେଇ ଜାଗାରେ ଗୋଟେ ଯୋଗ୍ୟ ପିଲାଟା ଗଲେ ବୋଧେ ବହୁତ କିଛି କାମ କରିପାରିଥାନ୍ତା। ତ ଆମେ ଗୋଟେ ଯୋଗ୍ୟ ପିଲାକୁ ନ ଦେଇକି ଏମିତି ଲୋକକୁ ପଠେଇଛୁ। ଏଇଟା ଲୋକମାନଙ୍କ ପାଇଁ ବି ଗୋଟେ ଶିକ୍ଷା। ସେମାନେ ଯାହାକୁ ବି ଭୋଟ ଦେଉଛନ୍ତି ଚିନ୍ତା କରିକି ଦେବା ଉଚିତ। ଲୋକଙ୍କୁ ଚେହେରା ଉପରେ, ପରିବାର ଉପରେ, ନାଁ ଉପରେ ସବୁ ଯିବା ଉଚିତ ନୁହଁ।
ମନେ ହେଉଛି କର୍ଣ୍ଣାଟକରେ ଏଭଳି ଏକ ଜଘନ୍ୟ ଅପରାଧ ମାମଲାରେ କ୍ଷତିଗ୍ରସ୍ତ ମହିଳାମାନଙ୍କୁ କିପରି ଉଚିତ ନ୍ୟାୟ ମିଳିବ ସେ କଥା ବିଭିନ୍ନ ରାଜନୈତିକ ଦଳ ଭୁଲି ଯାଇଛନ୍ତି। ବରଂ ସମସ୍ତେ ବର୍ତ୍ତମାନ ଜଳୁଥିବା ନିଆଁରେ ନିଜ ନିଜ ପାଇଁ ରାଜନୈତିକ ରୁଟି ସେକିବାକୁ ବାହାରିଛନ୍ତି।
ଯେଉଁ 2900 ସେକ୍ସ ଟେପ୍ସ ଆସିଥିଲା ଏବଂ ସେଥିରେ ଯେଉଁ ମହିଳାମାନେ ଥିଲେ, ସେମାନଙ୍କୁ ନ୍ୟାୟ କେବେ ମିଳିବ ଏବଂ କିଏ ଦେବ, ଏ ସବୁଠୁ ବଡ଼ ପ୍ରଶ୍ନ। ସମସ୍ତେ ଏଥିରେ ରାଜନୈତିକ ରୁଟି ସେକିବାରେ ବ୍ୟସ୍ତ ଆରମ୍ଭ ହେଇଗଲାଣି ଏବଂ ନିର୍ବାଚନ ସମୟ, ସେଥିପାଇଁ ବେଶୀ ହୋ ହଲ୍ଲା ତ କରାଯିବ, କିନ୍ତୁ ଯିଏ ମେନ୍ କଲପ୍ରିଟ୍ ଏବଂ ଭିକ୍ଟିମମାନଙ୍କୁ ନ୍ୟାୟ ଏବଂ କଲପ୍ରିଟ୍କୁ ଦଣ୍ଡ, ଏଇଟା କିଏ ଦେବେ ଆଉ କେବେ ଦେବେ, ଏଟାକୁ ଆମେମାନେ ବି ଅପେକ୍ଷା କରି ରହିଛୁ।
ପ୍ରଜ୍ୱଳ ରେବନ୍ନାଙ୍କ ଯୌନ କେଳେଙ୍କାରୀ ବିଷୟରେ ଆଲୋଚନା ବେଳେ ଆଉ ଗୋଟିଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ରେବନ୍ନାଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି କର୍ଣ୍ଣାଟକ ହାଇକୋର୍ଟରେ ଏକ ପିଟିସନ ଦାୟର ହୋଇଥିଲା। ଏହାର ବିଚାର କରି ହାଇକୋର୍ଟ ପ୍ରଜ୍ୱଳ ରେବନ୍ନାଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ କରିଥିଲେ। ଏହା ସହିତ ରେବନ୍ନା 6 ବର୍ଷ ପର୍ଯ୍ୟନ୍ତ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ କମିଶନଙ୍କୁ କୋର୍ଟ ମଧ୍ୟ ପରାମର୍ଶ ଦେଇଥିଲେ ଯେ ରେବନ୍ନାଙ୍କ ବିରୋଧରେ କମିଶନ ଆଇନଗତ ପଦକ୍ଷେପ ନେଇପାରିବେ। ଏହି ମାମଲାରେ ରେବନ୍ନାଙ୍କ ନାଁରେ ଅଭିଯୋଗ ହୋଇଥିଲା ଯେ ସେ ନାମାଙ୍କନ ପତ୍ରରେ ନିଜ ସମ୍ପତ୍ତି ବାବଦରେ ତଥ୍ୟ ଲୁଚାଇଥିଲେ। ସେହିପରି ଭୋଟ ପ୍ରଚାର ବେଳେ ନିର୍ଦ୍ଧାରିତ ସୀମାଠାରୁ ବହୁ ଅଧିକ ଅର୍ଥ ବ୍ୟୟ କରିଥିଲେ। ଏହା ସହ ବୁଥ୍ କ୍ୟାପଚରିଂ ଓ ପ୍ରକ୍ସି ଭୋଟିଂ ଭଳି ବେଆଇନ ବାଟ ଆପଣାଇଥିଲେ। ଏହି ସବୁ ଅଭିଯୋଗ ପ୍ରମାଣିତ ହେବା ଫଳରେ ରେବନ୍ନାଙ୍କ ସାଂସଦ ପଦ ରଦ୍ଦ ପାଇଁ କଠୋର ରାୟ ଶୁଣାଇଥିଲେ କୋର୍ଟ। ରେବନ୍ନାଙ୍କ ସଭ୍ୟ ପଦ ବଞ୍ଚାଇବା ପାଇଁ ଦେବେଗୌଡ଼ାଙ୍କ ପରିବାର ସୁପ୍ରିମକୋର୍ଟଙ୍କ ଆଶ୍ରୟ ନେଇଥିଲେ। ଏହି ମାମଲାର ବିଚାର କରି 2023 20 ସେପ୍ଟେମ୍ବରରେ କୋର୍ଟ ମଧ୍ୟବର୍ତ୍ତୀକାଳୀନ ରାୟ ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟ ପ୍ରଜ୍ୱଳଙ୍କ ସାଂସଦ ପଦ ରକ୍ଷା କରିଥିଲେ ମଧ୍ୟ ଏହି ରାୟରେ କେତୋଟି ସର୍ତ୍ତ ରଖିଥିଲେ।
ପ୍ରଜ୍ୱଳ ଲୋକସଭାରେ ବିଭିନ୍ନ ବିତର୍କରେ ଭାଗ ନେଇପାରିବେ, ହେଲେ କୌଣସି ମୋସନ ବେଳେ ଭୋଟ ଦେଇପାରିବେ ନାହିଁ। ସେହିପରି ସାଂସଦମାନଙ୍କୁ ମିଳୁଥିବା କୌଣସି ଭତ୍ତା ତାଙ୍କୁ ମିଳିବ ନାହିଁ। କର୍ଣ୍ଣାଟକ ହାଇକୋର୍ଟ ରେବନ୍ନାଙ୍କୁ 6 ବର୍ଷ ପାଇଁ ନିର୍ବାଚନ ନିଷେଧ ବୋଲି ଘୋଷଣା କରିଥିଲେ। ତେବେ ସେ 2024 ନିର୍ବାଚନ ଲଢ଼ିପାରିବେ ବୋଲି ଆଶ୍ୱସ୍ତି ଦେଇଥିଲେ ସୁପ୍ରିମକୋର୍ଟ। କର୍ଣ୍ଣାଟକର ଏହି ଚର୍ଚ୍ଚିତ ଯୌନ ଶୋଷଣ ଘଟଣା ଭାରତ ବାହାରେ ମଧ୍ୟ ହେଡଲାଇନ୍ ହୋଇଛି। ଏପର୍ଯ୍ୟନ୍ତ ଆସିଥିବା ଅଭିଯୋଗଗୁଡ଼ିକୁ ଦେଖିଲେ ରେବନ୍ନା ଭାରତୀୟ ଲୋକପ୍ରତିନିଧି ବ୍ୟବସ୍ଥା ପାଇଁ ଏକ କଳଙ୍କ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏହି ଅପରାଧ ଯେଭଳି ବ୍ୟାପକ ଓ ସଂଗଠିତ ବୋଲି ଅନୁମାନ କରାଯାଉଛି, ଏହା କେବଳ ଜଣେ ବ୍ୟକ୍ତିର କାମ ହୋଇନପାରେ। କାରଣ ଜଣେ ସାଂସଦଙ୍କ ବାସଭବନରେ ବର୍ଷ ବର୍ଷ ଧରି ଏଭଳି ଯୌନ କେଳେଙ୍କାରୀ ଘଟଣା ଘଟିବା ତଥା ଶତାଧିକ ମହିଳା ଏହାର ଶିକାର ହେବା ସମସ୍ତଙ୍କୁ ଚକିତ କରିଛି। ତେଣୁ ରାଜନେତା ପ୍ରଜ୍ୱଳଙ୍କ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏହି ଅପରାଧରେ ଜଡ଼ିତ ଥିବା ବା ଅପରାଧକୁ ଘୋଡ଼େଇବା ପାଇଁ ସହଯୋଗ କରିଥିବା ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଅପରାଧୀ। ତେଣୁ ମୁଖ୍ୟ ଅଭିଯୁକ୍ତ ପ୍ରଜ୍ୱଳଙ୍କ ସହିତ ଏ ସମସ୍ତଙ୍କୁ ଖୋଜି ଆଇନର ପରିସରଭୁକ୍ତ କରାଯିବା ଦରକାର।
ମୁଁ ତ କହିବି, ଯେହେତୁ ସେ ଜନପ୍ରତିନିଧି, he is a law maker, ଯେହେତୁ ସେମାନେ ଅଛନ୍ତି, ସେ ଆଇନକୁ ବନେଇବା ଲୋକ, ସେମାନେ ଯଦି ଏଇ ପ୍ରକାର ଅପରାଧ କରୁଛନ୍ତି, ତାଙ୍କ ଉପରେ ଡବଲ ଟ୍ରିପଲ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ଏବଂ ତାଙ୍କୁ ଯେତେ କଠୋରତମ ଦଣ୍ଡ ଦେବାର ବ୍ୟବସ୍ଥା ପୋଲିସକୁ କରିବା ଉଚିତ। ଏହା ଭିତରେ କେବଳ ସେ ଲୋକକୁ ଦଣ୍ଡ ଦେଇଦେଲେ ହେବନି, ଯେଉଁ ପୀଡ଼ିତାମାନେ ଅଛନ୍ତି ତାଙ୍କର ପରିଚୟଟା କେମିତି ବାହାରକୁ ଆସିବନି, ତାଙ୍କୁ ଆଇଡେଣ୍ଟିଟି ଡିସକ୍ଲୋଜ୍ ହେବନି, ତାଙ୍କୁ ସାଇକୋଲୋଜିକାଲ କାଉନସିଲିଂ, ତାଙ୍କର ରିହାବିଲିଟେସନ୍, ସେମାନେ କେଉଁ ଜାଗାରୁ କେଉଁ ସ୍ତରରୁ ଆସୁଛନ୍ତି ଆମେ ଜାଣିନୁ, ତାଙ୍କୁ ବି ଯେଉଁ ପର୍ଯ୍ୟନ୍ତ କେସ୍ ଚାଲିବ ତାଙ୍କୁ ସୁରକ୍ଷାର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ସରକାରକୁ କରିବାକୁ ପଡ଼ିବ।
ପୂର୍ବତନ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ ପରିବାର, ବିଧାୟକ ବା ସାଂସଦ କେହି ଆଇନର ଉପରେ ନୁହନ୍ତି। ବିଶେଷ କରି ଯେଉଁ ବ୍ୟକ୍ତି ସମ୍ବିଧାନର ସୁରକ୍ଷା ପାଇଁ ଶପଥ ନେଇଛି, ଯେଉଁ ବ୍ୟକ୍ତିକୁ ଦେଶରେ ଆଇନ ପ୍ରଣୟନ ପାଇଁ ଜନତା ଭୋଟ ଦେଇ ବାଛିଛନ୍ତି, ସେ ଯଦି ଏଭଳି ଆଇନକୁ ହାତକୁ ନିଏ ଏବଂ ଲୋକସେବାକୁ ଭୁଲିଯାଇ ନିଜର ଯୌନ ସେବାରେ ମାତିଯାଏ, ତା ପାଇଁ ଆଇନ କଠୋରରୁ ଆହୁରି କଠୋର ହେବା ଆବଶ୍ୟକ। ଆପଣ ଦେଖୁଥିଲେ ଓଡ଼ିଶାଲାଇଭର ବିଶେଷ କାର୍ଯ୍ୟକ୍ରମ ପଏଣ୍ଟ ବ୍ଲାଙ୍କ। ଏକ ଗମ୍ଭୀର ଓ ସମ୍ବେଦନଶୀଳ ବିଷୟ ଉପରେ ଥିଲା ଆଜିର ଚର୍ଚ୍ଚା। ଏହି ପ୍ରସଙ୍ଗ ଏବଂ ଓଡ଼ିଶାଲାଇଭର ଉପସ୍ଥାପନା ବାବଦରେ ଏହି ଭିଡ଼ିଓରେ କମେଣ୍ଟ କରି ଆପଣ ଆମକୁ ଜଣାଇ ପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।